ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଣି ବା ବୁଟ ବରାର ରେସିପି। ଏବେ ତ ବର୍ଷା ଦିନ ଆସିଗଲାଣି। ଆପଣମାନେ ଏହି ବର୍ଷା ସିଜନରେ ଏମିତି ଚଣି ବା ବୁଟ ବରା ଘରେ ଛାଣିକି ଇଜିଲି ଖାଇପାରିବେ। ଏହି ବରାଟି ଖାଇବା ପାଇଁ ଯେତେ ଟେଷ୍ଟି ହେଇଥାଏ, ବନେଇବାଟା ସେତେ ହିଁ ସହଜ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ମୋର ଭ୍ଲଗ୍ ଚ୍ୟାନେଲ୍ ପ୍ରିୟା କି ପରିଶାନୀକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଚଣି ବା ବୁଟ ବରା ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ନେଇଛି। କିଛି ଜଣ ୟାକୁ ଚଣା ଡାଲି ବୋଲି ମଧ୍ୟ ଜାଣିଥାନ୍ତି। ତାହେଲେ ଏଇ ବୁଟକୁ ମୁଁ ଚାରିଥର ପାଣିରେ ଭଲ ଭାବରେ ଧୋଇକି ପାଖାପାଖି 5ରୁ 6 ଘଣ୍ଟା ପାଇଁ ପାଣିରେ ଭଲ ଭାବରେ ବତୁରେଇକି ରଖିଦେଇଥିଲି। ଏଠି 6 ଘଣ୍ଟା ହେଇଗଲାଣି। ଏବେ ମୁଁ ବୁଟକୁ ଗ୍ରାଇଣ୍ଡ କରିନେବି। ଗୋଟେ କପ୍ ବୁଟ ପାଇଁ ମୁଁ 5ରୁ 6ଟି କଞ୍ଚା ଲଙ୍କା ଏବଂ 12ରୁ 15ଟି ରସୁଣର କୋଲାକୁ ଗ୍ରାଇଣ୍ଡ କରିବି ବୁଟ ସହିତ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, କଞ୍ଚା ଲଙ୍କା ଏବଂ ରସୁଣକୁ ଆପଣମାନେ ଛେଚିକି ବ୍ୟବହାର କରନ୍ତୁ। ଛେଚିକି ବ୍ୟବହାର କଲେ ୟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଯେହେତୁ ମୋ ପାଖରେ ସମୟ ନଥିଲା, ସେଇଥିପାଇଁ ମୁଁ ବୁଟ ସହିତ କଞ୍ଚା ଲଙ୍କା ଏବଂ ରସୁଣକୁ ମିଶାଇକି ହିଁ ଗ୍ରାଇଣ୍ଡ କରିଦେଇଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ବୁଟଟା ମୁଁ ଟିକେ ଖଦଡ଼ କରିକି ଗ୍ରାଇଣ୍ଡ କରିଛି। କିଛିଟା ବୁଟ ଏମିତି ଗୋଟାଳିଆ ମଧ୍ୟ ରହିଛି, ବାକି ମୁଁ ଖଦଡ଼ କରିକି ଗ୍ରାଇଣ୍ଡ କରିଛି। ଯଦି ଗ୍ରାଇଣ୍ଡ କରିବା ସମୟରେ ଆପଣମାନଙ୍କୁ ଅସୁବିଧା ହୁଏ, ତାହେଲେ ଗୋଟେ ବା 2 ଚାମଚ ପାଣି ଦେଇକି ଆପଣମାନେ ଗ୍ରାଇଣ୍ଡ କରିପାରିବେ। ଏଥିରେ ଆମେ ଲଙ୍କାଗୁଣ୍ଡ ବ୍ୟବହାର କରିବାନି, ସେଇଥିପାଇଁ ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେ ଅନୁସାରେ କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ମୁଁ ଯେଉଁ 15 କୋଲା ରସୁଣ ଦେଇଥିଲି, ମୁଁ ରସୁଣର ଚୋପା ଛଡ଼େଇନି, ଚୋପା ସହିତ ହିଁ ରସୁଣକୁ ଗ୍ରାଇଣ୍ଡ କରିଛି। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣମାନେ ଚାହିଁଲେ ଚୋପା କାଢ଼ିକି ରସୁଣ ଗ୍ରାଇଣ୍ଡ କରିପାରିବେ। ଏବେ ମୁଁ ଏଥିରେ କିଛି କଟା ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେବାଟା ଅପସନାଲ୍ ଅଛି। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଏବଂ ଟେଷ୍ଟଟା ବି ଟିକେ ଭଲ ଆସିଥାଏ। ତା ସହିତ ବାଇଣ୍ଡିଙ୍ଗ ଭଲ ହେବ ବୋଲି ମୁଁ 2ରୁ 3 ବଡ଼ ଚାମଚ ଏଠି ଚାଉଳ ଚୁନା ଦେଇଦେଉଛି। ଚାଉଳ ଚୁନା ବଦଳରେ ଆପଣମାନେ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ମଧ୍ୟ ବ୍ୟବହାର କରିପାରିବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ମୁଁ ଭଲସେ ମିଶାଇ ନେଉଛି। ମିଶାଇବା ସମୟରେ ବି ପାଣି ଦେବେନି, ଏମିତି ହିଁ ସବୁକୁ ଭଲସେ ମିଶାଇ ନେବେ। ମୁଁ ଏଥିରେ ହଳଦୀ ଗୁଣ୍ଡ ମଧ୍ୟ ବ୍ୟବହାର କରିନି। ବିନା ହଳଦୀ ଗୁଣ୍ଡରେ ବି ୟା କଲର୍ଟା କେତେ ସୁନ୍ଦର ଆସିବ, ଆପଣମାନେ ଦେଖିଲେ ଜାଣିପାରିବେ। ଏସବୁକୁ ଭଲସେ ମିଶାଇ ସାରିବା ପରେ ମୁଁ ଏମିତି ବଲ୍ ସେପ୍ କରିକି ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଇଛି। ଏମିତି କରିବା ଦ୍ୱାରା ଛାଣିବା ବେଳେ ଇଜି ହେଇଯିବ। ଆରପଟେ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ପ୍ୟାନ୍ରେ ସଫିସିଏଣ୍ଟ ରିଫାଇଣ୍ଡ ଅଏଲ୍ ଦେଇକି ତେଲକୁ ଭଲସେ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଅଛି। ଏବେ ଆମେ ଗୋଟେ ଗୋଟେ କରିକି ଚଣା ବରା ଗୁଡ଼ାକକୁ ଛାଣି ନେବା। ସେଇଥିପାଇଁ ଯେଉଁ ଆମେ ବଲ୍ ଗୁଡ଼ାକ ପ୍ରସ୍ତୁତ କରିଥିଲେ, ସେମିତି ଗୋଟେ ବଲ୍କୁ ହାତରେ ନେବେ ଏବଂ ଆଙ୍ଗୁଠି ସାହାଯ୍ୟରେ ହିଁ ତାକୁ ଏମିତି ହାଲକା ପ୍ରେସ୍ କରିନେବେ। ଆପଣମାନଙ୍କୁ ଯେତିକି ସାଇଜ୍ର ବା ଯେତିକି ମୋଟା ଦରକାର, ବରା ଗୁଡ଼ାକକୁ ସେମିତି ସାଇଜ୍ କରିକି ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ାକକୁ ଛାଣିବେ। ଆମେ ଯେଉଁ ଚାଉଳ ଚୁନା ବ୍ୟବହାର କରିଥିଲେ, ସେଇଥିପାଇଁ ବରା ଗୁଡ଼ାକ ଛାଣିଲା ବେଳେ ଫାଟିବନି। ଏଠି ଆପଣମାନେ ଦେଖିପାରୁଛନ୍ତି, ବରା ଗୁଡ଼ାକର ତଳପଟର କଲର୍ଟା ହାଲକା ଗୋଲ୍ଡେନ୍ ହେଇ ଆସିଲାଣି। ସୋ ଏମିତି ଗୋଟେ ଚିମୁଟା ବା ପିଠା ପାତିଆ ସାହାଯ୍ୟରେ ଆମେ ବରା ଗୁଡ଼ାକକୁ ଓଲଟେଇ ନେବା, ଯେମିତିକି ତା'ର ଦୁଇ ପଟ ସାଇଡ଼୍ଟା ଗୋଲ୍ଡେନ୍ କଲର୍ ଆସିଯିବ। ଯେଉଁ ବରା ଗୁଡ଼ାକର ତଳପଟ କଲର୍ଟା ଗୋଲ୍ଡେନ୍ ଆସିଗଲାଣି, ସେ ବରା ଗୁଡ଼ାକକୁ ଓଲଟେଇବେ। ବାକି ବରା ଗୁଡ଼ାକକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତେଲରେ ଛାଣିବା ପାଇଁ ଛାଡ଼ି ଦେଇଥିବେ। ପାଖାପାଖି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ପରେ ବରା ଗୁଡ଼ାକର ଗୋଟେ ପଟ ସାଇଡ଼୍ର କଲର୍ଟା ଗୋଲ୍ଡେନ୍ ହେଇଯିବ। ତାପରେ ପୁଣି ଥରେ ବରାକୁ ଓଲଟେଇକି ଆର ପଟ ସାଇଡ଼୍ଟା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ବରାର ଦୁଇ ପଟ ସାଇଡ଼୍ର କଲର୍ଟା ଗୋଲ୍ଡେନ୍ ଆସିଗଲାଣି। ସେଇଥିପାଇଁ ମୁଁ ବରାକୁ ତେଲରୁ ଛାଣିକି କାଢ଼ିଦେଲି ଏବଂ ଅଲଗା ଗୋଟେ ପ୍ଲେଟ୍ରେ ରଖିଦେଲି। ମୁଁ ଏଠି ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ କେମିତିଆ ଗୋଲ୍ଡେନ୍ କଲର୍ ଆସିଛି। ବରା ଗୁଡ଼ାକ ପରଫେକ୍ଟଲି ଗୋଲ୍ଡେନ୍ କଲର୍ ଆସିଛି। ୟାଠୁ ଅଧିକା ଡାର୍କ କଲର୍ ଆସିବା ପର୍ଯ୍ୟନ୍ତ ବରାକୁ ଛାଣିବେନି, ନହେଲେ ବରା ଗୁଡ଼ାକ ଯେତେବେଳେ ଥଣ୍ଡା ହେଇ ଆସିବ, ସେତେବେଳେ ୟା କଲର୍ ଆହୁରି ଅଧିକା ଡାର୍କ ହେଇଯିବ, ପୋଡ଼ିଲା ଭଳିଆ ଦେଖାଯିବ। ଏଠି ଆପଣମାନେ ଦେଖିପାରୁଛନ୍ତି, ବରା ଗୁଡ଼ାକକୁ ମୁଁ ଛାଣିକି ପ୍ଲେଟ୍ରେ ସର୍ଭ କରିଦେଇଛି ଗରମା ଗରମ।
ଏହି ବରାକୁ ଆପଣମାନେ ଟୋମାଟୋ ସସ୍ ଏବଂ କିଛି କଟା କଞ୍ଚା ପିଆଜ ସହିତ ଖାଇପାରିବେ। ଏ ବରାଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ହଳଦୀ ଗୁଣ୍ଡ ଏଥିରେ ବ୍ୟବହାର କରିନେ, ଫିର୍ ବି ୟାର କଲର୍ଟା କେତେ ସୁନ୍ଦର ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବରାଟି ବାହାରୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ହେଇଛି। ଏହି ବର୍ଷା ସିଜନରେ ଆପଣମାନେ ଏହି ବରା ବନାନ୍ତୁ ଏବଂ ଖାଆନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବର୍ସକୁ ବି ଖୁଆନ୍ତୁ। ଏହି ବୁଟ ବରାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ମୋ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ସେଥିରେ ବି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି। ତାହେଲେ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।